କହିଲେ ଆବର୍ସନ କରିବା ପାଇଁ 5 ଟାଇମ୍ସ ଅଲରେଡି ହେଇସାରିଲାଣି।
ସବୁ ସାରିଦେଲା ଭାଇର ସାଙ୍ଗ, ପ୍ରେମ କରିଦେଲା ପେଟରେ ଛୁଆ, ଏବେ କହୁଛି ଛୁଆ ନଷ୍ଟ କରିଦେ, ମୁଁ ବିବାହିତ, ତୋତେ ବାହା ହେବିନି। ହଁ ଆଜ୍ଞା, ସବୁ ସାରିଦେଲା ଭାଇର ସାଙ୍ଗ, ସର୍ବନାଶ କରି ଏବେ କହୁଛି ମୁଁ ବିବାହିତ। ଭାଇ ସାଙ୍ଗରେ ସବୁଦିନ ଘରକୁ ଆସୁଥିଲା, ନିଜ ଆଡ଼ୁ ପ୍ରେମ କରୁଛି କହି ଶାରୀରିକ ସମ୍ପର୍କ ରଖିଲା। 4-5 ଥର ଗର୍ଭବତୀ କରାଇ ଗର୍ଭ ନଷ୍ଟ ବି କରାଇଲା। 14 ବର୍ଷର ପ୍ରେମରେ ଏବେ କହୁଛି ମୁଁ ଆଉ ତୋତେ ବାହା ହେବିନି, କାରଣ ମୁଁ ବିବାହିତ, ଘରେ ମୋର ସ୍ତ୍ରୀ ପିଲା ଅଛନ୍ତି।
ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାମରେ ପ୍ରଭାସ ସେନାପତି, ନିକନେମ୍ ବଙ୍ଗୁଲ ବୋଲି। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। କହିଲେ ଆବର୍ସନ କରିବା ପାଇଁ ଏଇଟା 5 ଟାଇମ୍ସ ଅଲରେଡି ହେଇସାରିଲାଣି। ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ହଁ ଆଜ୍ଞା, ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ଶେଷରେ ପ୍ରତାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ପ୍ରେମିକ ବିରୋଧରେ ପ୍ରେମିକା ଥାନାରେ ଏତଲା ଦେଇଛନ୍ତି। ପ୍ରେମିକା ଜଣକ ଏବେ 4 ମାସର ଗର୍ଭବତୀ ଥିବାବେଳେ ଅଭିଯୁକ୍ତ ପ୍ରେମିକ ତାଙ୍କୁ ଗର୍ଭପାତ କରିବାକୁ ବାରମ୍ବାର ଚାପ ପକାଇବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ପ୍ରେମିକା। ଏନେଇ ରାଜକନିକା ଥାନାରେ ମାମଲା ରୁଜୁ ହେବା ପରେ ଗିରଫ ଭୟରେ ଅଭିଯୁକ୍ତ ପ୍ରେମିକ ଫେରାର ହୋଇଯାଇଛି। ପୀଡ଼ିତାଙ୍କର ଏକ ବ୍ୟୁଟି ପାର୍ଲର ରହିଛି। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଭାଇକୁ ସାହାଯ୍ୟ କରିବା ଆଳରେ ଅଭିଯୁକ୍ତ ତାଙ୍କ ଘରକୁ ଯା ଆସ କରୁଥିଲେ। ପୀଡ଼ିତାଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଏତଲାରେ ଦର୍ଶାଇଛନ୍ତି ପ୍ରେମିକା ଜଣକ। ଏନେଇ ପ୍ରେମିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ରାଜକନିକା ଥାନା ଆଇଆଇସି କହିଛନ୍ତି।
ସାର୍, ହେଇଛି ଆପଣଙ୍କର ମୁଦଲା ତାଙ୍କ ପରିବାର ଲୋକ ହେଇଛି।
ସାର୍, ମହିଳା ଜଣେ 6 ମାସ ପ୍ରେଗନେଣ୍ଟ ଅଛି।
ଡାକ୍ତରୀ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସବୁଠୁ ବଡ଼ କଥା ହେଉଛି କି ଯୁବକ ଜଣକ ବିବାହିତ ବୋଲି 14 ବର୍ଷରେ କେମିତି ଯୁବତୀ ଜଣକ ଜାଣିପାରିଲେନି? ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଫେରାର ରସିକିଆ ପ୍ରେମିକକୁ ତୁରନ୍ତ ଗିରଫ ପାଇଁ ଦାବି ଜୋର ଧରିଛି। Bureau report, Odisha Bhaskar.